ମହାନଦୀରେ ବୁଡ଼ିଗଲେ ୩ ଯୁବକ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୨ ଜଣଙ୍କର ଏଯାଏ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଶାହଵାଜ ସରିଫ। ବିରୋଧୀ ଦଳ ପକ୍ଷରୁ ନୋମିନେସନ କଲେ ଶାହଵାଜ। ସଂଖ୍ୟା ଦୃଷ୍ଟିରୁ ଶାହଵାଜ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଅନାସ୍ଥା ଭୋଟରେ ପରାଜୟ ସହିତ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି ଇମ୍ରାନ। ଯୁଦ୍ଧ ଭୂଇଁରେ ଚାଲିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ବୁଲିଲେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନର କିଭ୍ ସହର। ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା, ସମସ୍ତ ସହାୟତା ପାଇଁ ଜନସନଙ୍କ ପ୍ରତିଶ୍ରୁତି। ରାଜ୍ୟରେ ଲୋପ ପାଇଯିବ କି ବାଘବଂଶ? କନ୍ଧମାଳ ଦାରିଙ୍ଗବାଡ଼ିରୁ ବାଘ ଛାଲ ଜବତ। ରାତି ଅଧରେ ଡିଲ୍ ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020ରୁ ଏଯାଏ ଜବତ ହେଲାଣି 27ଟି ବାଘ ଛାଲ। ପବିତ୍ର ରାମନବମୀରେ ସବୁଠି ଭକ୍ତିର ଆରାଧନା। ଭୁବନେଶ୍ୱର ରାମମନ୍ଦିର ସମେତ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ଭକ୍ତଙ୍କ ଭିଡ଼। ଭଦ୍ରକରେ ଭବ୍ୟ ଆୟୋଜନ। ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭ। କରୋନା କଟକଣା ପରେ ଉତ୍ସାହର ମାହୋଲ।